ଅରୁଆ ଥୋଇଛି, ପାଣି ମାମା ଥୋଇ ଦେଇଥିଲା। ଏବେ ଅରୁଆ, ପଖାଳ ଭାତ ଆଉ ମାଛ, ତାପରେ ଲୁଣ, ତାପରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେମନ୍ତ। ତ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡ, ସମୟ ହେଇଗଲା ସକାଳ 8ଟା। ତ 8ଟାରୁ ଦେଖନ୍ତୁ କେମିତି କ'ଣ ରହିଛି ଆଜିର ୱେଦରଟା। ତ ଯେହେତୁ ଆମ ଘର ବିଲ ପାଖରେ, ମୁଁ ବର୍ତ୍ତମାନ ବାରିପଟରୁ ହିଁ ଭିଡ଼ିଓଟା ଆରମ୍ଭ କରୁଛି। ତ ମୁଁ ଏପଟେ ଦେଖାଉଛି ଆଜିର ପାଣିପାଗଟା କେମିତି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ସକାଳୁ ସକାଳୁ ଟିକେ ଥିଲା କୋହଲା ପାଗ। ତ ବର୍ତ୍ତମାନ ଏପଟେ ଟିକେ ମାନେ ଖରା ମାରି ଆସିଲାଣି। କାଲି 4ଟା ବେଳ ଠାରୁ କୋହଲା କୋହଲା ପାଗ ଅଛି। ଏପଟେ ଏମିତି ରହିଲା ମୁଗ କିଆରି ସବୁ, ଆଉ ଏପଟେ ରହିଲା ଆମ ଘର। ଏଇଟା ଗଛ ସବୁ ରହିଲା, ଏ ପିଜୁଳି ଗଛ ସବୁ ମାନେ ପତ୍ର ଝଡ଼ା ଦେଇଛି। ତ ନୂଆ ପତ୍ର ବର୍ତ୍ତମାନ ଆରମ୍ଭ ହେଇଛି ତା ଦେହରେ। ତ ପତ୍ର ଆରମ୍ଭ ହେଲା ପରେ ଆଉ କିଛି ଦିନ ପରେ ପୁଣି ୟା ଦେହରେ ଫୁଲ କଷି ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଏପଟେ ରହିଲା ଦେଖନ୍ତୁ, ଏପଟେ ଦେଖନ୍ତୁ ରହିଲା ସଜନା ଗଛ। ତ ଏପଟେ 8 10ଟା ଛୁଇଁ ଫଳିଛି। ତ ଏ ଗଛଟା ଆମର ନୁହେଁ, ଆମ ଖୁଡ଼ି ଘର ଏ ସଜନା ଗଛଟା। ତ ନେଇନାହାନ୍ତି ଛୁଇଁ ସବୁ, ତ ନେବେ ପାକଳ ହେଲେ ଆମେ କହିବୁ ତାଙ୍କୁ। ତ ଏପଟେ ଦେଖନ୍ତୁ ରହିଲା ଲଙ୍କା ଗଛ ସବୁ। ଲଙ୍କା ଗଛ ପାଖରେ ଏଠି ଦେଖନ୍ତୁ ଫୁଲ ଗଛ ବି ହେଇଛି। ତ ଏପଟେ କୁସୁମ ଗଛ ବି ଅଛି। ଏପଟେ ଲଙ୍କା ବହୁତ ସାରା ଫଳିଲାଣି, କିନ୍ତୁ ଏବେ ମାନେ କଷି କଷି ସବୁ ଅଛି। ତ ପାକଳ ହଉ, ପାକଳ ହେଲେ ନେବା, ଦେଖିବା କେମିତି କ'ଣ ରାଗ ହେଉଛି। ଆଉ ଏପଟେ ସାନ ବୋଉ ଆମର କ'ଣ କରୁଛି, ଚାଲନ୍ତୁ ଟିକେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ସକାଳୁ ସକାଳୁ ଏଠି ମାଛ ଭଜା ଚାଲିଛି। ଏଇଟା ସାନ କେଉଁ ମାଛଟା? ରୋହି ମାଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ ରୋହି ମାଛ। ଏପଟେ ମାଛ ଭଜା ସରିଛି। ଏପଟେ ଦୁଇଟା ମୁଣ୍ଡ, ସେଟା ବର୍ତ୍ତମାନ ଭଜା ହେଉଛି। ଏପଟେ କେଉଁ ମାଛ ଅଛି? ଏ ଚୁନା ମାଛ ଗୁଡ଼ାକ।
କେରାଣ୍ଡି।
ଏଇଟା ସିଙ୍ଗି ବୋଧେ।
ସିଙ୍ଗି, କେରାଣ୍ଡି।
କେରାଣ୍ଡି, ସିଙ୍ଗି। ତ ଫ୍ରେଣ୍ଡ, ସାନ ତ ଏଠି ମାଛ ଭଜା ଭଜି କରୁଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିନି, 8ଟା ପରେ ହେଇଗଲାଣି। ତ ଚାଲନ୍ତୁ ଗାଧୁଆ ପାଧୁଆ କରିବା ଆଉ ତାପରେ ଦେଖିବା ଆଗକୁ କ'ଣ ସବୁ ଘଟୁଛି। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ହେଇଯାଇଛି ଟୋଟାଲ୍ ରେଡ଼ି। ତ ଗରମ କେଉଁ ରେଟ୍ରେ ହେଇଛି ଦେଖନ୍ତୁ। ତ ମୁଁ ଗାଧେଇ ଯେହେତୁ ପୁରା ଝାଳ କେତେ ଜୋର ବୋହି ସାରିଲାଣି। ତ ମୁଁ ବର୍ତ୍ତମାନ ଟି ସାର୍ଟ ହେରିକା କିଛି ପିନ୍ଧିନି, ଖାଲି ଗୋଟେ ଗଞ୍ଜି ପିନ୍ଧିଦେଇଛି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ରହିଲା ଆଜି ସକାଳର ବ୍ରେକଫାଷ୍ଟ, ବରା, ଇଟଲି ଆଉ ମଟର ତରକାରୀ। ତ ଚାଲନ୍ତୁ ଖାଇ ନେବା ଆଉ ତାପରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲା 10ଟା ପରେ। ତ ମୁଁ ବର୍ତ୍ତମାନ ଖାଇକି ଅବିକା ମାନେ ଆସି ବସିଛି। ତ ଶୁଭମ ଡେଲି ଆମ ଘରକୁ ପଢ଼ିବାକୁ ଆସେ। ତ 10ଟା ପରେ ହେଇଗଲାଣି, ଏପର୍ଯ୍ୟନ୍ତ ଆସିନି। ମୁଁ ଝରକା କତିରେ ବସିଛି। ତ ତାକୁ ଡାକ ମାରିବା, ଆସୁଛି କି ନାହିଁ ଆଜି କ'ଣ ଦେଖିବା। ଏ ଶୁଭମ, ଆସିଲୁ ଆସିଲୁ। ତ ବୋପା। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଶୁଭମ ଦୌଡ଼ି ଦୌଡ଼ି ଆସୁଛି, ଏଇ ବାଟେ ଆସିଲାଣି ଆଜି। ତୁ କ'ଣ କରୁଥିଲୁ ଘରେ ଆଜି?
ଆଜି ଯଦି ପାଠ ପଢୁତେ।
ପାଠ ପଢ଼ୁଥିଲୁ?
ହଁ, ଅଧେ କହିଛି।
ଅଧେ ପଢ଼ି ଦେଇଛୁ ଯୋଉରା ପାଠ ଦିଆ ହେଇଥିଲା?
ହଁ, ଅଧେ କହିଛି।
ଆଉ ତୋର ଆଜି କ'ଣ ହେଇଛି କି ଆଜି ତ ପଢ଼ିବାକୁ ଆସିନୁ?
ଆଜି ମାମୁଁ ଘରକୁ ଯିବି।
ମାମୁଁ ଘରକୁ ଯିବୁ ବୋଲି କି?
ଅଭିନନ୍ଦୀ ଘରକୁ।
ରବି ନାନୀ ଘରକୁ ଯିବୁ? କାହିଁ, ତୁ ଆସିଥିଲେ ତ ପଢ଼ିକି ଯାଇଥାନ୍ତୁ ଭାରି।
ବାବା ଯା ଯାଇଛନ୍ତି, ଗାଧେଇବେ, ତାପରେ ଖାଇବେ, ତାପରେ ଆସିବେ।
ତାପରେ ଆସିବେ।
ତାପରେ ଗାଈ ଯିବୁ ଆଉ।
ହଉ, ଆଉ ତୋ ଯୋଉ ଡ୍ୟୁଟିଟା ଟିକେ କରିଦେଲୁ, ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
କମେଣ୍ଟ କରିବାକୁ କେବେ ବି ଭୁଲିବନି।
ତ ଫ୍ରେଣ୍ଡସ୍, ଡାଙ୍ଗ କଥା ମାନିକି ଗୋଟେ ଗୋଟେ ଲାଇକ୍ କରି ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ, ହେଲା? ତୁ ଆଜି ସକାଳୁ ସକାଳୁ ତୋର ଖିଆପିଆ ସବୁ କ'ଣ ହେଇଛି?
ସକାଳୁ ଚୁନା ଖାଇତେ, ଏବେ ଖାଇ ଅରୁଆ, କାଇ ଅରୁଆ ଥୋଇଛି, ପାଣି ମାମା ଥୋଇ ଦେଇଥିଲା। ଏବେ ଅରୁଆ, ପଖାଳ ଭାତ ଆଉ ମାଛ, ତାପରେ ଲୁଣ, ତାପରେ ଲଙ୍କା, ମାଛ ଖାଇ।
ଲୁଣ? ଓ, ମାଛ ଖାଇବୁ? ଖାଇନୁ? ତମର କି ମାଛ ଆଜି?
ଖାଇ ସାରିଲି।
ଖାଇ ସାରିଛୁ?
ହଁ।
ଚୁନା ଖାଇ ପଖାଳ ବି ଖାଇସାରିଲୁ, ଗାଧେଇ ବି ସାରିଛୁ?
ହଁ, ଗାଧେଇ ସାରିଲି।
ଆଉ ତମର କି ମାଛ ଆଜି ହେଇଥିଲା?
ଆଜି ବଡ଼ ମାଛ ହେଇଥିଲା।
ବଡ଼ ମାଛ?
ହଁ, ମାନେ ଏଇ ବଡ଼।
ଲୋ ବୋପା, କେଡ଼େଟେ ହାତରେ ଦେଖେଇଲୁ, ମୁଁ ଆଉ ଟିକେ ଦେଖେ।
ଏଇକି।
ଲୋ ବୋପା, ଏତେ ବଡ଼ ମାଛଟେ!
ହଁ।
ଆଉ ସେଇଠୁ?
ବେଉନୁ ବାଇଆ ଆଗ ପତା ପୁଣି ଏଇକି ଏଇକି ଏଇକି।
ହଁ।
ଆଗ ପତା ଏଇକି ଏଇକି।
ହେଲେ ବଡ଼ ମାଛଟା ନା?
ହଁ, ବଡ଼।
ଆଉ ତାହେଲେ ତୁ ଏଇଥିପାଇଁ କୁଣିଆ ଘର ଯିବୁ ବୋଲିକି ଆଜି ପାଠ ପଢ଼ା ବନ୍ଦ ନା? ଆଉ କେତେବେଳେ ଆସିବୁ ନା ଆଜି ଆସିବୁନି?
ଯିବି ଇଚ୍ଛା ଆସିବି ବୋଧେ ଆଇଲା ପରେ ରାତି ହେଇଯିବ।
ରାତି ହେଇଯିବ ନା? ପୁଣି ଆଜି ସବୁ ନାଇଁ ଶୁଣୁ, ତୁ ଆଜି ସବୁ ପାଠ କରିଦେଇଛୁ?
ଆଇଲା ପରେ ହେଇଯିବ। 6ଟା 7ଟା। ନାଇଁ, ଅଧା କରିଛି।
ଅଧା କରିଦେଇଛୁ? ତୁ ପାଠ ଗୁଡ଼ା କରିଦେବୁ ନା, ପାଠ ନ ପଢ଼ିଲେ ତୁ ବଡ଼ ହେଲେ କ'ଣ ହବୁ କହୁଥିଲୁ?
ପଇତି।
ପୋଲିସ ହେବୁ? ଆଉ ଯଦି ତୁ ପାଠ ନ ପଢ଼ିବୁ ତାହେଲେ ପୋଲିସ କେମିତି ହବୁ?
ରାତି ଆଉ ବତୁରି ଗତି ଯିବିନି, ମିତାନ କରିଦେବି। ତାପରେ ଆଉ ଅପ ଆଉ ଅ ଗାଁଟା ଲେଖି ଦେଇଛି।
କାହିଁକି ବତୁ ଦିଦି କତିକି ବି ଯିବୁ, ପାଠ ପଢ଼ିବୁ ସେଠି?
ହଁ, ଏକାଠି ତ ବହି ପଢ଼ି ବି ତ ପାଠ ବି କରିଦେବି ବତୁରି ଗତି।
ହଁ, ଏକାଥରେ ସେଠି ହିଁ ବହି କରିଦେବୁ, ପାଠ ପଢ଼ିଦେବୁ, ତା ପାଠ ବି କରିଦେବୁ, ଏ ପାଠ ବି କରିଦେବୁ, ହେଲା? ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡାଙ୍ଗ ଦେଖିଲେ ଟର୍ଚ୍ଚଟା। କାଲି ଆମେ ଗୋଟେ ଯାଇଥିଲୁ ଗୋଷ୍ଟ ବ୍ଲକ୍ କ୍ୟାମ୍ପରେ। ତ ଏଠି ଟର୍ଚ୍ଚଟା ଆମର ଚାର୍ଜ ବସିଛି, କ'ଣ ହେଇଛି କେଜାଣି, ମଝିରେ ମଝିରେ ଅଛି ଟିକେ ଲାଇଟ୍ ତା ଭିତରୁ ଜଳୁଛି, କ'ଣ ହେବ କେଜାଣି।
ଖରାପ ହେଇଯାଇଛି।
ତ ସେ ଗୋଷ୍ଟ ଭିଡ଼ିଓଟା ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶା ଟୋକା 125 ଚ୍ୟାନେଲରେ। ତ ମୁଁ ସେଇଟା କିଛି ସୁଟ୍ କରିନି, ସେ ସୁଟ୍ କରିଥିଲା ଯାହା, ତା ଦେଖିବାକୁ ପାଇବେ। ଆଜି ବୋଧେ ସେ ଭିଡ଼ିଓ ଆସିବ, ଆଉ ମୁଁ ଭିଡ଼ିଓ ଛାଡ଼ିଲା ବେଳକୁ ତା ଭିଡ଼ିଓ ଆସି ସାରିଥିବ। ତ ଆପଣମାନେ ଟିକେ ଯାଇକି ଦେଖିଦେବେ, ଭିଜିଟ୍ କରିବେ ସେ ଚ୍ୟାନେଲକୁ, ନା କ'ଣ ଡାଙ୍ଗ କହୁଛୁ?
ହଁ।
ଆଉ ତୁ ତାହେଲେ ବର୍ତ୍ତମାନ ଯିବୁ ଅଇଁଛା ସିଟେଇକି ଆଉ ହେଲା। ଆଉ ମୁଁ ଯାଉଛି ବସିକି ମୋବାଇଲ ଦେଖିବି, ଆଉ କିଛି ମୋ କାମ ନାହିଁ, ହେଲା। ହଉ ହଉ, ଯା ଆଉ। ତ ଫ୍ରେଣ୍ଡ, ଶୁଭମ ତ ଆସିଲାନି ଆମ ଘରକୁ ପଢ଼ିବାକୁ। ତ ବର୍ତ୍ତମାନ ତାର ମୋର ଚାଲୁ ଏବେ ପୋଷ୍ଟ ଅଫିସ୍। ତ ଏଇ 100 ମିଟର ଆଗରେ ରହିଲା ପୋଷ୍ଟ ଅଫିସ୍। ତ ଏପଟେ ଦେଖନ୍ତୁ, ଶୁଭମ ଚାଲି ଚାଲି ଯାଉଛି। ଶୁଭମ ଆଡ଼କୁ ଅଂଶ କଲୁ, କୁଆଡ଼େ ଯାଉଛୁ ଆମେ?
ଆମେ
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହିଲା ପୋଷ୍ଟ ଅଫିସ୍। ତ ଡିପୋଜିଟ୍ କରିବାର ଟିକେ ଅଛି, ତ ଚାଲନ୍ତୁ ଯିବା ଡିପୋଜିଟ୍ କରିବା, ନା କ'ଣ ଡାଙ୍ଗ? ଖରା କେତେ ଜୋର ହେଉଛି, ମୁଁ ତ ଡାଙ୍ଗ ଡାକୁଛି, ଶୁଭମ ଡାକୁଛି, ହେଲା। ତୋତେ ଖରାପ ଲାଗୁଛି କି? ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ରହିଲା ପୋଷ୍ଟ ଅଫିସ୍। ତ ଚାଲନ୍ତୁ ଡିପୋଜିଟ୍ କରିବା, ଆଉ ତାପରେ ଯିବା ଘରକୁ। ଖରା ହେଲାଣି ଜବର। ମୋର ଡିପୋଜିଟ୍ ହେଇଗଲା, ଏଇଟା ରହିଲା ଖାତା। ତ ଡିପୋଜିଟ୍ ହେଇଗଲା। ତାପରେ ଏପଟେ ଦେଖନ୍ତୁ, ଶୁଭମ ଯାଇ କେଉଁଠି ମାରିଲାଣି, ପୁରା ଘର ପାଖରେ। ତ ଦୌଡ଼ି ଦୌଡ଼ି ଆଗରେ ଯାଇଛି ଆରେ, ତ କୁଣିଆ ଘରକୁ ଯିବ ବୋଲି। ତ ଚାଲନ୍ତୁ, ମୁଁ ବି ଘରକୁ ଯାଉଛି ଆରି, ଖରା ବି ପ୍ରବଳ ହେଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏପଟେ ଆମର ରାତିରେ ଏଠି ମସଲା କଷା ଚାଲିଛି। ତ ହାନ, ଏଇଟା କ'ଣ ହବ ମସଲା ଅବିକା?
ମାଛ ତରକାରୀ ହବ ଆଉ କଷା ହଉଛି ଆଉ।
ସେଇଟା କଷା ହଉଛି, ଏଇଟା କ'ଣ ସୋରିଷ ଥୁଆ ହେଇଛି ନା ସୋରିଷ ତା ଦେହରେ ପଡ଼ିବ?
ସୋରିଷ ପଛରେ ପକେଇକି ଟିକେ କଷି ହେଇଯିବ।
ଆଳୁଟା ଭାଜି ଦେଇଛ ନା ଆଗ? ହଁ, ତ ଫ୍ରେଣ୍ଡସ୍, ଏପଟେ ରହିଲା ମାଛ, ଏଠି ଟମାଟୋ କିଛି ଅଛି। ଇଏ ପିଆଜଟା କ'ଣ ହବ?
ଏ ଡାଲି ଛୁଙ୍କ ହବ।
ଓ, ଡାଲି ବି ହବ। ହଁ, ତ ଫ୍ରେଣ୍ଡସ୍, ମା ଖାଏନି ଆଇଁଷ ଯେହେତୁ, ତା ପାଇଁ ଡାଲି ହେରିକା ହବ। ତ ଏପଟେ ମସଲା ହେରିକା କଷା ଚାଲିଛି, ତ ଆଉ କିଛି ସମୟ ପରେ ତରକାରୀ ହେଇଯିବ ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ତରକାରୀ ତ ହେଇଯାଇଛି। ଏଇଟା ରହିଲା ମାଛ, ଇଏ ରହିଲା କାକୁଡ଼ି, ଆଉ ଇଏ ରହିଲା ଭାତ। ତ ଚାଲନ୍ତୁ, ତ ରାତିରେ ଆଜି ମାଛ ତରକାରୀ, ତ ଚାଲନ୍ତୁ ଖାଇନେବା। ତ ଫ୍ରେଣ୍ଡସ୍, ଖାଇବା ପିଇବା ହେଇଗଲା ବର୍ତ୍ତମାନ ଶେଷ। ତ ମୁଁ ଏବେ ଚାଲିଲି ବ୍ଲଗ୍କୁ ଏଡ଼ିଟିଂ କରିବାକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତ ଜୟ ଜଗନ୍ନାଥ।